ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଣି ଥରେ welcome କରୁଛି ଆପଣମାନଙ୍କୁ। ତ ଆଜିର ବ୍ଲଗ୍ ସେମିତି କିଛି ନିଆରା ଅଛି। ନିଆରା ତ ସବୁଦିନ ରହିବ ନା, ତ ବ୍ଲଗ୍ କରି ମାନେ ନିଆରା କେମିତି ରହିବନି ଯେ? ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ଅଛି। ତ ଟାଇମ୍ ଆସିକି ଆଜି ହେଇଗଲାଣି 5:30। ତ 5:30 ଏବେ ମୁଁ ଘରକୁ ଯିବି। ଘରକୁ ଯାଇକି ଘରେ କିଛି ସ୍ପେଶାଲ୍ ରାନ୍ଧିବାକୁ ଆଜି ଇଚ୍ଛା ହେଉଛି। ତ ମୁଁ ଭାବିଲି କି ଯଦି ରୋଷେଇଟେ କରିବି, ଯଦି ବ୍ଲଗ୍ ନ କରିବି ହେବ କି? କେବେ ବି ତ ହେବନି ନା। ତ ଆପଣମାନଙ୍କୁ ନ ଦେଖେଇଲେ ଏବେ ମୋତେ ଭଲ ହିଁ ଲାଗୁନି। ତ ମୁଁ ଏବେ ଅଫିସରୁ ବାହାରି ଯିବି ଆଉ ଅଫିସରୁ ବାହାରିଲା ପରେ ଘରେ ଯାଇକି ଯାହା ବି ତିଆରି କରିବି, ତା ପାଇଁ ସାମଗ୍ରୀ ପ୍ରସ୍ତୁତ କରିକି ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନେ ସେ ଦେଖି ରୁହନ୍ତୁ ଆଉ ଜାଣିବେ କ'ଣ ମୁଁ ରୋଷେଇ କରିବି ଆଉ କ'ଣ ନାହିଁ। ତ ଏଇଠି ମୁଁ କିଛି ଛତୁକୁ କାଟିକି ନେଇଛି, ତାପରେ ପିଆଜକୁ ବି ଛୋଟ କରି କାଟି ଦେଇଛି, ଦେନ୍ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ ପିସ୍ କରି କାଟିଛି, ଦେନ୍ ଟମାଟୋ ବି କାଟି ନେଇଛି। ତ ଏଠି ଅଳ୍ପ କିଛି ରସୁଣ ଆଉ ଅଳ୍ପ କିଛି ଅଦା ଏସବୁକୁ ନେଇଛି। ତ ଏଠି ଆଳୁ କିଛି କାଟିଛି, ଦେନ୍ ଏଠି ଡାଲଚିନି ଆଉ ତେଜପତ୍ର ବି ନେଇଛି। ତ ତାପରେ ଏଠି କିଛି ସାମଗ୍ରୀ ତା ସହିତ କିଛି ଆଡ଼୍ କରିବା ପାଇଁ ମସଲା ସବୁ ଆଡ଼୍ କରିଛି। ଆଉ ଲୁଣ ତ ନହେଲେ ହେବନି ନା, ତ ସ୍ୱାଦ ଅନୁସାରେ ଲୁଣ। ତ ଏତିକି ହିଁ ମୁଁ ଷ୍ଟାର୍ଟ କରି ମୋ ରୋଷେଇ। ତ ଏବେ ମୁଁ ଗ୍ୟାସ୍ ଅନ୍ କଲି। ତ ଷ୍ଟାର୍ଟ କରିବା ପୂର୍ବରୁ ଠାକୁରଙ୍କୁ ଟିକେ ଜୁହାର ପଡ଼ିବା, କାହିଁକିନା ରୋଷେଇ ହେବ ନା। ତ କଡ଼େଇ ମୋର ଗରମ ହେଇଗଲାଣି, ଏବେ ମୁଁ ତେଲ ପକାଇବି। ତ ତେଲ ପକାଇଲା ପରେ ତେଲ ଗରମ ହେଇଗଲାଣି ଆସେ, ତେବେ ମୁଁ ଅନିଅନ୍କୁ ପକାଇବି। ଦେନ୍ ଆକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ତ ପିଆଜକୁ ଏବେ ମୁଁ ଟିକେ ସମୟ ଫ୍ରାଏ କରିବି, ଟିକେ ରେଡ଼୍ ବ୍ରାଉନ୍ ଟାଇପ୍ର କଲର୍ ନ ଆସିଲା ପର୍ଯ୍ୟନ୍ତ। ଦେନ୍ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଆଡ଼୍ କଲି କିଛି ରସୁଣ କଟା ହେଇଥିଲା ଯେଉଁ ଛୋଟ ଛୋଟ ହେଇକି। ତ ତାପରେ ତାକୁ ବି ଟିକେ କଲର୍ ଆସିବାକୁ ଦେବା। ତ ଆପଣ ଟିଭି ସାଉଣ୍ଡକୁ ଟିକେ ଆଭଏଡ଼ କରିବେ। ତ ରୋଷେଇ ଘରେ ଟିଭି ବି ଲାଗିଛି ନା, ତ ସେଇଟା ଟିକେ ଶୁଭୁଥିବ। ତାପରେ ମୁଁ ଏଠି କିଛି ଅଦା ଆଡ଼୍ କରିବି, ତାକୁ ବି ଛୋଟ ଛୋଟ କରିକି କାଟିକି ରଖିଥିଲି। ତ ତାକୁ ବି ଫ୍ରାଏ କରିବାକୁ କିଛି ସମୟ ଛାଡ଼ିଦେବି। ଏସବୁ ଭଲ ଭାବରେ ଫ୍ରାଏ ହେବାକୁ 2-3 ମିନିଟ୍ ଲାଗିବ। ତ ତାପରେ ଏବେ ମୁଁ ଏଠି ଟମାଟୋ ପକାଉଛି। ତ ଆକୁ ବି କିଛି ସମୟ ମୁଁ ଫ୍ରାଏ କରିବି। ତ ଏବେ କିଛି ଗୋଟେ ମାନେ ଯେଉଁ ରସୁଣର ଯେଉଁ ଫ୍ଲେଭରଟା ଏତେ ମସ୍ତ ବାସୁଛି, ୟମି ୟମି। ତ ଗ୍ୟାସ୍ ଫ୍ଲେମ୍କୁ ଟିକେ ମୁଁ କମ୍ କରିଦେବି, ଯେହେତୁ ଏଇଟା ମାନେ କିଛି ଡ୍ରାଏ ହେଇଗଲାଣି ନା, ତ ଲାଗିଯିବ। ତ ଟିକେ ତାକୁ ସିଝିବା ପାଇଁ ଦେବି ଟମାଟୋଟାକୁ। ତ ଏଠି ଆରାମସେ ହେଇଯିବ। ତ ଇଏ ହେଇ ଆସିଲାଣି, ଆକୁ ଆମେ ଖୋଲିଦେବା। ତ ଏବେ ଜାରରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ପେଷ୍ଟ ବନିଗଲା ରେଡ଼ି। ତ ଏବେ ମୁଁ କଡ଼େଇ ବସେଇଲି ଆଉ କିଛି ତେଲ ତା ସହିତ ଆଡ଼୍ କଲି ମୁଁ ଟିକେ ହଳଦୀ। ତେଲରେ ହଳଦୀ ପକାଇଲେ କଲର୍ ଭଲ ଆସେ, ମୋ ବୋଉ କହେ। ତ ତାପରେ ମୁଁ ଏଇ ଛତୁକୁ ଆଡ଼୍ କଲି। ଦେନ୍ ଆକୁ ଫ୍ରାଏ କରିବି ଭଲସେ, ତେଲରେ ଯେମିତି ସବୁ ଛତୁ ଲାଗିଯିବ। ଦେନ୍ ତାକୁ ମୁଁ ଭଲସେ ଗୋଳେଇଲି। ତ ଛତୁ ଫ୍ରାଏ ଆସ୍ତେ ଆସ୍ତେ ହେଇଗଲାଣି। ଏଠି କ୍ୱାଣ୍ଟିଟି କମ୍ ହେଇଗଲାଣି, ମାନେ ହେଇ ତ ଗଲାଣି। ତ ଏଠି ବଏଲ୍ ହେଲା ପରେ ଛତୁର ଯେଉଁ ଲୁକ୍ଟା ବହୁତ ଭଲ ଲାଗୁଛି। ତ ଏଠି ମୁଁ କଡ଼େଇ ବସେଇଲି ଆଉ ଟିକେ ଅଏଲ୍ ପକେଇଲି। ତ ଆଳୁ ଯେଉଁ ଛୋଟ ଛୋଟ କରି କାଟିଥିଲି, ତାକୁ ବି ଫ୍ରାଏ କଲି। ଯାହା ବି ରୋଷେଇ କର, ଓଡ଼ିଆମାନଙ୍କର ଖାସ୍ କରି ସବୁ ଜିନିଷରେ ଆଳୁ ଯଦି ନ ପଡ଼ିବ, ମଜା ହିଁ ଆସିବନି। ମୁଁ ତ ଆଳୁ ନ ଖାଇଲେ ପାଗଳ ହେଇଯିବି। ତ ଆଳୁକୁ ଏଠି ଫ୍ରାଏ କରିକି ଖୋଲିଦେଲି। ତାପରେ ଏଇଠି କଡ଼େଇ ବସେଇକି ତେଲ ପକେଇଲି। ତେଲ ପକେଇକି ଟିକେ ଜିରା ପକେଇଦେଲି। ଜିରା ପକେଇ ସାରିଲା ପରେ ତେଜପତ୍ର ସେଥିରେ ଆଡ଼୍ କଲି, ସେ ଆଡ଼୍ ହେଇଗଲା।
ତ ବଟା ଯାଇଥିବା ମସଲାକୁ ଏଥିରେ ମୁଁ ଆଡ଼୍ କଲି। ମସଲା ଖସୁନାହିଁ, ରୋଷେଇ କରିବାର ଥିଲେ ସିନା ମସଲା ଖସିବ। ତାପରେ ୟାକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇବା, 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 ଗୋଳେଇବା। ହଁ।
ଯାତ୍ରା ବିଶ୍ୱ ଦରବାର ସୁପରହିଟ୍ ଯାତ୍ରା ଆସନ୍ତାକାଲି ରାତି 8ଟା କେବଳ ଅଳଙ୍କାର।
ଯେତେବେଳେ ଶରୀରରେ କୁଣ୍ଡିଆ, ର୍ୟାସେସ୍ ଆଉ ଘିମିରି ସୃଷ୍ଟି କରନ୍ତି ଚିଡ଼ଚିଡ଼ାପଣ, ତ ମୁଣ୍ଡ ପୁରା ଟିଣ ହୋଇଯାଏ। ସୁଥଲ ସ୍ପ୍ରେ କିମ୍ବା ଲିକ୍ୱିଡ ସାବୁନ ଗାଧାଅ, ନିମ୍ବର ଗୁଣରେ ଭରା ସୁଥଲ ଲଗାଅ, ଚିଡ଼ଚିଡ଼ାପଣରୁ ଆରାମ ପାଅ।
ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଛତୁରେ ଟିକେ କମ୍ ଲୁଣ ପକେଇଥିଲି, ତ ମସଲାରେ ଆଉ ଟିକେ ଲୁଣ ପକେଇଲେ ଠିକ୍ ହେଇଯିବ।
15% ଏକ୍ସଟ୍ରା ମିଳେ ତ ଦାନ୍ତ ପୋଷଣ ପାଏ ଆଉ ଚାଲିଥାଏ। କୋଲଗେଟ୍ ଷ୍ଟ୍ରଙ୍ଗ ଏବେ 15% ଏକ୍ସଟ୍ରା। ସାଧାରଣ ୱାଟର ପ୍ୟୁରିଫାୟରର ମେଣ୍ଟେନାନ୍ସ କୌଣସି ହାତ ଠାରୁ କମ୍ ନୁହେଁ। ଲିଭ୍ ପିଓର ଏଲ୍ୟୁରା, ଯାହା ଦେଇଥାଏ 30 ମାସର ଫ୍ରି ପ୍ରୋଟେକ୍ଟ your.
Fortune ଆଗାମୀ 2 ଦିନ ସର୍ବବୃହତ ଅଫର, 20 ଟଙ୍କା ଛାଡ଼। ପ୍ରତିଦିନ ସନଫ୍ଲାୱାର ଅଏଲର 1 ଲିଟର ପାଉଚ୍।
ମସଲା ଏବେ ପୁରା ହେଇ ଆସିଲାଣି, ତା ଫ୍ଲେଭର୍ ବି ଆସିଗଲାଣି। ତ ଆମେ ଏବେ ଆଡ଼୍ କରିବା ତା ସହିତ ଆଳୁ ଆଉ କ୍ୟାପ୍ସିକମ୍ ବି ଯେଉଁ ଭାଜିଥିଲି। କ୍ୟାପ୍ସିକମ୍ ଭାଜିଲା ବେଳେ ଆକ୍ଚୁଆଲି ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ତ ଆକୁ ଛାଡ଼ିଦେବା ଆମେ କିଛି ସମୟ। ମସଲାରେ ତ ଏବେ ଆଡ଼୍ ହେଇଯାଇଛି ଆଳୁ, ଆଉ ଆଳୁକୁ ଆମେ କିଛି ସମୟ ଏମିତି କଷିବା। ମସଲା ଆଳୁ ଭିତରେ ଯେମିତି ପଶିଲେ ଭଲ ଲାଗେ, ନହେଲେ ଶୁଖା ଶୁଖା ଟାଇପ୍ର ଲାଗିବ। ତ ଲୁକ୍ ତ ବହୁତ ଭଲ ଦେଖାଗଲାଣି, କଲର୍ ବି ଆସିଗଲାଣି ନା ମସଲାର। ତ ଏବେ ଆମେ ଆଡ଼୍ କରିନେବା ତା ସହିତ ଛତୁକୁ। ଛତୁ ମୁଁ ତ ଭାଜିକି ରଖିଥିଲି, ତ ୟାକୁ ଆମେ ଆଡ଼୍ କଲେ। ଆକୁ କିଛି ସମୟ ପାଇଁ ଆମେ ଫ୍ରାଏ କରିବା, ଯେମିତି ଆଳୁ ଆଉ ଛତୁ ତା ସହିତ ମସଲା ଭଲସେ ପୁରା ମାନେ ମିଶିଯିବ। ତ ମସଲାରେ ଯେତିକି ପାଣି ଥିଲା ଏବେ ପୁରା ଶୁଖିଯାଇଛି। ତ ଆମେ ଏବେ ଆଡ଼୍ କରିବା ଆଉ ଟିକେ ପାଣି। ଯେତିକି ପାଣି ଦରକାର ସେତିକି ହିଁ ଆଡ଼୍ କରିବେ। ତ ମୋର ଏତିକି ପାଣିରେ ହିଁ ହେଇଯିବ, ମୋତେ ଟିକେ ଶୁଖା ଟାଇପ୍ର ଦରକାର। ତ ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓରେ ମୁଁ ଦେଖାଉଛି, ପାଣି ଦେବେ ନାଇଁ କରୁଛି। ତ ଆକୁ ଆମେ 2 ମିନିଟ୍ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଯେହେତୁ ମୁଁ କଞ୍ଚା ପାଣି ଆଡ଼୍ କରିଥିଲି। ଆଉ ଏଠି ଟିକେ ମୁଁ କଷା ଖୋଲିଛି।
ତ ଇଏ ଫୁଟି ଆସିଲାଣି, ତ ମୁଁ ଗ୍ୟାସ୍ ଅଫ୍ କରିକି ପ୍ଲେଟ୍ରେ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଏଠି ମୁଁ ବାଢ଼ି ନେଇଛି। ତ ଲୁକ୍ ନର୍ମାଲି ହିଁ ରହିଛି। ତ ଚାଲନ୍ତୁ ଆଇମାକୁ ଡାକିବା ଆଉ ଟେଷ୍ଟ କରିବାକୁ କହିବା, କେମିତି କ'ଣ ଲାଗୁଛି ସେ କହିବ।
ଖା।
ଆଈମା, ଖା, କ'ଣ ଲାଗୁଛି ମୋତେ କହ।
କେତେ ଜୋରରେ ବର୍ଷା ହଉଛି, ଏବେ ପିଲାଙ୍କୁ ସ୍କୁଲରୁ କେମିତି ନେଇକି ଆସିବ?
ମୁଁ ନେଇ ଆସିବି।
ସେ କଷାଟା ଖା। କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? କଷାଟା ଭଲ ଲାଗୁଛି ନା ତରକାରୀଟା ବେଶୀ ଭଲ ଲାଗୁଛି?
କଷା ପାଇଁ ତରକାରୀଟା ବେଶୀ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।